ପିଲାମାନେ, ସମସ୍ତଙ୍କୁ ଆଜିର ଭୂଗୋଳ କ୍ଲାସକୁ ସ୍ୱାଗତ। ଆଜି ଆମେ ଆଣ୍ଟାର୍କଟିକା ମହାଦେଶର ବହିର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତେଣୁ ବହିରେ ଏଇଭଳି ପ୍ରଶ୍ନ ଦିଆଯାଇଛି। ଅଭ୍ୟାସ 1ର ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ କେଉଁ ସ୍ଥାନରେ ରହିଛି? ଏହାର ଉତ୍ତର ହେବ, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ ପଞ୍ଚମ ସ୍ଥାନରେ ରହିଛି। ଖ, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ। ଏହାର ଉତ୍ତର ହେବ, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ଖ, ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଏହାର ଉତ୍ତରରେ ହେବ, ଏହି ମହାଦେଶ 66.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଘ, ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତରରେ ହେବ, ଆଣ୍ଟାର୍କଟିକାକୁ ମୁଖ୍ୟତଃ ଦୁଇଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଏବଂ ପଶ୍ଚିମ ଆଣ୍ଟାର୍କଟିକା। ଆଣ୍ଟାର୍କଟିକାର ଜଳବାୟୁ କିଭଳି? ଏହାର ଉତ୍ତରରେ ହେବ, ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ପ୍ରଶ୍ନ 2ରେ ଅଛି, କାରଣ ଦର୍ଶାଅ। କ, ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ଏହାର ଉତ୍ତରରେ ହେବ, ଆଣ୍ଟାର୍କଟିକାର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ଏଠାରେ ଭୂମି ଉପରେ ବର୍ଷର ସବୁ ସମୟରେ ବରଫ ଢାଙ୍କି ହୋଇ ରହିଥାଏ। ଏଠାରେ କୌଣସି ପ୍ରାକୃତିକ ଉଦ୍ଭିଦ ନାହାନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେକ ଶୈବାଳ ଜାତିର ଏବଂ ଲାଇକେନ୍ ଜାତିର ଉଦ୍ଭିଦ ବର୍ଷର ଅଳ୍ପ ସମୟ ପାଇଁ ଦେଖାଯାଆନ୍ତି। ଏହି ଅଞ୍ଚଳରେ ବଲଗା ହରିଣ, ଏହି ଅଞ୍ଚଳରେ କେତେକ ପ୍ରାକୃତିକ ଜୀବଜନ୍ତୁ ଯଥା ତିମି, ସିଲ୍ ଇତ୍ୟାଦି ଦେଖାଯାଆନ୍ତି। ଏଠାରେ କୌଣସି ଦେଶ ସ୍ଥାୟୀ ଭାବେ ବସତି ସ୍ଥାପନ କରିପାରିବେ ନାହିଁ ବୋଲି ଆନ୍ତର୍ଜାତିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଠାକାର ଜଳବାୟୁ ମଧ୍ୟ ଜନବସତି ପାଇଁ ଅତ୍ୟନ୍ତ ପ୍ରତିକୂଳ। ତେଣୁ ଏଠାରେ ସ୍ଥାୟୀ ବାସିନ୍ଦା କେହି ନାହାନ୍ତି। ଖ, ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି। ଆଣ୍ଟାର୍କଟିକାରେ କେହି ସ୍ଥାୟୀ ଭାବେ ରହିପାରିବେ ନାହିଁ ବା ଏଠାରେ କୌଣସି ଅଞ୍ଚଳକୁ କେହି ଅଧିକାର କରିପାରିବେ ନାହିଁ ବୋଲି ଏକ ଆନ୍ତର୍ଜାତିକ ଚୁକ୍ତିନାମା ହୋଇଛି। କିନ୍ତୁ ପୃଥିବୀ ଏବଂ ମହାକାଶ ସମ୍ବନ୍ଧୀୟ ଗବେଷଣାଗାର ଏଠାରେ ସ୍ଥାପନ କରାଯାଇପାରିବ ବୋଲି ସ୍ଥିର ହୋଇଛି। ତେଣୁ ବିଭିନ୍ନ ଦେଶ ଏଠାରେ ସେମାନଙ୍କର ଗବେଷଣାଗାର ସ୍ଥାପନ କରିଛନ୍ତି, ତେଣୁ ସେଠାରେ ଅସ୍ଥାୟୀ ବସତି ଅଛି। ଗ, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ଏହାର ଉତ୍ତରରେ ହେବ, 1950 ମସିହାର ପୃଥିବୀର ବିଭିନ୍ନ ଦେଶ ଏକତ୍ରିତ ହୋଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି ଯେ ଏହାକୁ କେହି ଅଧିକାର କରିପାରିବେ ନାହିଁ ବା ଏଠାରେ ସ୍ଥାୟୀ ବସତି ସ୍ଥାପନ ହେବ ନାହିଁ, କିନ୍ତୁ ପୃଥିବୀ ଏବଂ ମହାକାଶ ସମ୍ବନ୍ଧୀୟ ବିଜ୍ଞାନ ଗବେଷଣା ଏଠାରେ କରାଯାଇପାରିବ। ତେଣୁ ବିଭିନ୍ନ ଦେଶ ଏଠାରେ ସେମାନଙ୍କର ଗବେଷଣାଗାର ସ୍ଥାପନ କରିଛନ୍ତି। ତେଣୁ କୁହାଯାଇପାରେ ଯେ ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ଏହାପରେ ଅଛି ତୁମ ପାଇଁ କାମ। ଏଥିରେ ଅଛି, ଆଣ୍ଟାର୍କଟିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କର ଓ ଏହାର ପ୍ରାଧାନ୍ୟ ଉପରେ ଆଲୋଚନା କର। ଏସବୁ କାମ ତୁମେ ଇଣ୍ଟରନେଟ୍, କମ୍ପ୍ୟୁଟର ଦେଖି କରିପାରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରିବ। ଦ୍ୱିତୀୟରେ ଅଛି, ଆଣ୍ଟାର୍କଟିକାର ବରଫ ଖଣ୍ଡ ମାନ ତରଳିବାକୁ ଆରମ୍ଭ କଲାଣି, ଏହାର କାରଣ ଓ ପ୍ରଭାବ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ଖାତାରେ ଲେଖିବ। ଏସବୁ କାମ ତମେ ସାଙ୍ଗମାନଙ୍କ ସହିତ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରି କରିପାରିବ। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ପୁଣି ପରବର୍ତ୍ତୀ କ୍ଲାସରେ ଅନ୍ୟ ପାଠ ପଢ଼ିବା।